ଡିସେମ୍ବର 22 ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ରେ ବି ଅଧିନାୟକ ହେବେ କେ ଏଲ୍ ରାହୁଲ। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଆହତ କାରଣରୁ ତାଙ୍କୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ କେ ଏଲ୍ ରାହୁଲ କ୍ୟାପ୍ଟେନ ଦାୟିତ୍ୱ ସମ୍ଭାଳିବେ। ଆହତ କାରଣରୁ ତାଙ୍କୁ ପ୍ରଥମ ଦିନିକିଆ ସିରିଜର ଶେଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଶୀଘ୍ର ସୁସ୍ଥ ହେବା ପରେ ସେ ଟେଷ୍ଟ ସିରିଜରେ ଖେଳିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଆହତ କାରଣରୁ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ବି ଖେଳିପାରିନଥିଲେ। ଏବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବି ଖେଳିପାରିବେ ନାହିଁ। ରୋହିତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନଥିବାରୁ ମ୍ୟାନେଜମେଣ୍ଟ ତାଙ୍କୁ ଟେଷ୍ଟ ସିରିଜରୁ ବାଦ୍ ଦେଇଛି। ଡିସେମ୍ବର 22 ତାରିଖରେ ବାଂଲାଦେଶ ମିରପୁରରେ ଭାରତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ କେ ଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ 1-0ରେ ଆଗୁଆ ରହିଛି। ଯଦି ଆସନ୍ତା ଟେଷ୍ଟ ମ୍ୟାଚ୍ ଜିତିଲା, ତେବେ ଇଣ୍ଡିଆ ସିରିଜ ହାତେଇବ। ଖବର ଅନୁସାରେ ରୋହିତ ଶର୍ମା ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। ବର୍ତ୍ତମାନ ଯଦିଓ ସେ ବ୍ୟାଟିଂ କାମ ସମ୍ଭାଳି ଦେବେ, ହେଲେ ଫିଲ୍ଡିଂରେ ତାଙ୍କ ପ୍ରତି ବିପଦ ଅଛି। ଯଦି ଆଙ୍ଗୁଳିରେ ପୁଣି ଆଘାତ ପାଇଲା, ତେବେ ଗଭୀର ଆଘାତ ହେବ ବୋଲି ମେଡିକାଲ ଟିମ୍ କହିଛନ୍ତି।